ବେକ ବଥା ଏବଂ କାନ୍ଧ ବଥା ସାଧାରଣ ସବୁ ବୟସରେ ହୁଏ, କିନ୍ତୁ ସାଧାରଣତଃ ଆମକୁ ଏଇଟା ଗୋଟେ ବୟସ ଭିତରେ, ଯେମିତି 30ରୁ 50 ବର୍ଷ ବୟସ ଭିତରେ ଏଇଟା ମୋର୍ କମନଲି ଦେଖାଯାଏ। କାହିଁକି? ତା କାରଣ ହେଲା ଆମେ ସେଇଟା ହେଲା ୱାର୍କିଂ ଲାଇଫ୍। ଆମ 30 ବର୍ଷରୁ 50 ବର୍ଷ ଭିତରେ most of us are actively ନିଜର କର୍ମ କ୍ଷେତ୍ରରେ ବିଜି ରହୁ। ତେଣୁ ଯେଉଁମାନେ ସବୁ ରହିଲେ, ଯେଉଁମାନେ ଯେମିତି ଡେସ୍କ ଜବ୍ କରୁଛନ୍ତି ଏବଂ ଯେଉଁମାନଙ୍କ ମୋବିଲିଟି କମ୍ ରହିଲା ଏବଂ ଆପଣ ସକାଳୁ ଯାଇ ଗୋଟେ ଜାଗାରେ ବସିକି କମ୍ପ୍ୟୁଟର ପାଖରେ ହେଉ କିମ୍ବା ଫାଇଲ୍ ପାଖରେ ହେଉ, ଆପଣ ଗୁଡ଼ାଏ ସମୟ ଗୋଟେ ପର୍ଟିକୁଲାର ପଶ୍ଚରରେ ବସିଯାଉଛନ୍ତି। ସେଇଥିପାଇଁ ଆମ ବେକ ଏବଂ ଅଣ୍ଟା କୌଣସି ୱେରେ ତିଆରି ହେଇନଥିଲା ଏତେ ଏତେ ସମୟ ଧରିକି ତାକୁ ଗୋଟେ ଦିନରେ ବସିକି ରହିବା ପାଇଁ। ସେଥିପାଇଁ ଯେହେତୁ ଏଇଟା ଗୋଟେ ନୂଆ ଟାଇପ୍ର ଷ୍ଟ୍ରେସ୍ ପଡ଼ୁଛି ଆମର ଅଣ୍ଟା ଏବଂ ବେକ ଉପରେ, ସେ ଯେତେବେଳେ ଲୋଡ଼୍ ନ ନେଇପାରୁଛି, ସେଇଟା ଆମକୁ ପେନ୍ ହିସାବରେ, କଷ୍ଟ ଯନ୍ତ୍ରଣା ହିସାବରେ ଆମେ ସେଇଟାକୁ ଅନୁଭୂତ କରୁଛୁ। ତେଣୁ ୱାନ୍ସ ଆମେ ଜାଣିଲେ କି ବେକ ପେନ୍ ହେଉଛି କିମ୍ବା ଅଣ୍ଟା ପେନ୍ ହେଉଛି, ଆମକୁ ଜାଣିବା ଦରକାର କି ଆମର ବେକ କିମ୍ବା ଅଣ୍ଟା ଆମକୁ ସିଗ୍ନାଲ୍ ଦେଉଛି କି ତାକୁ ଯେତିକି ଲୋଡ଼୍ ନେବାକୁ ପଡ଼ୁଛି। ଆପଣ ହୁଏତ ଏକ୍ସରସାଇଜ୍ କରୁଥାଇପାରନ୍ତି, ଆପଣ ରିଲାକ୍ସ ରହିଥାଇପାରନ୍ତି, ଆପଣ ଭାବୁଥାନ୍ତି କି ଭାବିପାରନ୍ତି କି ମୁଁ ବହୁତ ଷ୍ଟ୍ରଙ୍ଗ ଏବଂ ମୁଁ ମୋ ମସଲ୍ସ ଗୁଡ଼ାକୁ ବହୁତ ଷ୍ଟ୍ରଙ୍ଗ କରେଇଛି। ଠିକ୍ କଥା, ମୁଁ ମନା କରୁନି, କିନ୍ତୁ ସେ ସ୍ପେସିଫିକାଲି ଆପଣଙ୍କ ବେକର ଯେଉଁ ମସଲ୍ସ ଏବଂ ଅଣ୍ଟାର ଯେଉଁ ମସଲ୍ସ ଏବଂ ଏଇ ବେକ ପେନ୍ ବେକରୁ ଷ୍ଟାର୍ଟ ହେଇକି କାନ୍ଧକୁ ଯାଇଥାଏ ଏବଂ ଅଣ୍ଟା ପେନ୍ ଅଣ୍ଟାରୁ ଷ୍ଟାର୍ଟ ହେଇକି ଗୋଡ଼କୁ ଯାଇଥାଏ। ଏଇ ଯେଉଁ ଟାଇପ୍ ଆରମ୍ଭ ହୁଏ, ସେଇଟା because A muscles ଗୁଡ଼ିକ ଓଭର ୱାର୍କ କରିକି, ଓଭର ଫେଟିଗ୍ ହେଇକି ସେମାନେ ଆଉ ଯେତେବେଳେ ଲୋଡ଼୍ ନ ନେଇ ପାରୁଛନ୍ତି, ସେମାନେ ଆପଣଙ୍କୁ କଷ୍ଟ ଦେଉଛନ୍ତି। ତେଣୁ ଆମକୁ ଜାଣିବା ଦରକାର, କାନ୍ଧ ପେନ୍ ଯାହାର ହେଉଛି, ପ୍ରାୟ ମାନେ 60ରୁ 70% ଲୋକଙ୍କର ଆପଣ ପଚାରିଲେ ଜାଣିବେ କିଛି ନା କିଛି ମାତ୍ରାରେ ବେକରେ ଷ୍ଟିଫନେସ୍ ଏବଂ ପେନ୍ ରହୁଥିବ। ତେଣୁ ଏଇଟା ଷ୍ଟାର୍ଟ ହେଉଛି ଆମର ବେକରୁ ଏବଂ ବେକରୁ ଯେତେବେଳେ ପେନ୍ଟା ରହୁଛି, ଡାହାଣ ହାତ ଯେହେତୁ ତାଙ୍କର ଆକ୍ଟିଭ୍ ରହୁଛି, ହୁଏତ ଡାହାଣ ହାତରେ, ଡାହାଣ କାନ୍ଧରେ ଏତେ ପେନ୍ ଜଣାପଡ଼େନି। କିନ୍ତୁ ସାଧାରଣତଃ ଆପଣ ଦେଖିବେ, ଯେଉଁମାନେ ବେକ ପେନ୍ ରହୁଛି ଏବଂ ଯେଉଁମାନେ ପ୍ରିଡମିନେଟଲି ଡାହାଣ ହାତରେ କାମ କରନ୍ତି, ତାଙ୍କର ବାଁ ପଟ କାନ୍ଧରେ ବେଶୀ ପେନ୍ ରୁହେ। ତା କାରଣ ହେଲା ଯେହେତୁ ଆମର କାନ୍ଧଟି ମୋଷ୍ଟ ଅଫ୍ the time ଆମର ପୁରା 360 ଡିଗ୍ରୀ ନ ଚେଞ୍ଜ କଲେ କି ନ ବୁଲେଇଲେ ବି ବହୁତ କିଛି କାମ ଆମ ଲାଇଫଷ୍ଟାଇଲ୍, ଜୀବନଶୈଳୀ ଭିତରେ କରିଦେଇ ପାରୁଛୁ। ତେଣୁ ଯେହେତୁ କାନ୍ଧଟା ଆମର ଗୋଟେ ପୋଜିସନରେ ରହୁଛି ଏବଂ ମୁଭମେଣ୍ଟ ନ ହେଉଛି, ତେଣୁ ସେଇ ବେକ ପେନ୍ଟା ଧୀରେ ଧୀରେ ଯାଇକି କାନ୍ଧକୁ ଧରୁଛି ଏବଂ କାନ୍ଧ ଷ୍ଟିଫ୍ କରିଦେଉଛି। କାହିଁକି କାନ୍ଧକୁ ଧରୁଛି ନା କାନ୍ଧ ଆମର ବେଶୀ ମୁଭମେଣ୍ଟ କରିବାକୁ ଚାହୁଁନି, କାରଣ ଯେହେତୁ ବେକରେ ଅସୁବିଧା ଅଛି। ଏବଂ କିଛି ଦିନ ଏମିତି ରହିଲା ପରେ ଛାଁକୁ ଛାଁ କାନ୍ଧଟି ଷ୍ଟିଫ୍ ହେଇଯାଉଛି। ତେଣୁ ଯେଉଁଟାକି ଆମେ ବ୍ୟସ୍ତ ହେଇକି ଦେଖାଉଛେ ଏବଂ ବାଁ ପଟ କଡ଼ ମାଡ଼ିକି ଶୋଇଲା ବେଳକୁ କଷ୍ଟ ହେଉଛି ଏବଂ ସେଇ ସମୟରେ ଆମେ ଦେଖିଲା ବେଳକୁ ଆମର ବେକ ପେନ୍ ଗୋଟେ ମାତ୍ରା ଏକ୍ସିଡ୍ କରିକି ସେ କାନ୍ଧକୁ ଆସିଲାଣି ଏବଂ କାନ୍ଧ ପେନ୍ ଗୋଟେ ମାତ୍ରା ଏକ୍ସିଡ୍ କରିକି ସେ ଷ୍ଟିଫ୍ ହେଇଗଲାଣି। ତେଣୁ ଏଇ ବିଷୟରେ ଆପଣ ଅବଗତ ହେବା ଦରକାର। ୱାନ୍ସ ବେକ ପେନ୍ କୌଣସି ୱେରେ ଷ୍ଟିଫନେସ୍ ରହୁଛି, ତାକୁ ପ୍ରିଭେଣ୍ଟ କରିବା ଦରକାର ନା ଆପଣ ନିଜର ପୋଶ୍ଚରକୁ ଠିକ୍ସେ ମେଣ୍ଟେନ୍ କରିବେ। ଆପଣ ଯେତେବେଳେ ଯେଉଁ ଚୌକିରେ ବସୁଛନ୍ତି, ଯେଉଁ ହାଇଟ୍ର କମ୍ପ୍ୟୁଟର ରହିଲା କିମ୍ବା ଯେଉଁ ହାଇଟ୍ର ଆପଣଙ୍କ ଡେସ୍କ ରହିଲା, ଆପଣ ସେଥିରେ ଏମିତି ଭାବରେ ପ୍ଲାନିଂ କରିବେ ଯେମିତି ଆପଣ ବେକ ପ୍ରାୟ ସମୟରେ ଏମିତି ଉପର ମୁହାଁ ହେଇକି ରହିବ, ଯେମିତି ତଳକୁ ନଇଁକି ବେଶୀ ସମୟ ନ ରହୁ। ଏବଂ ତା ସହିତ ପ୍ରତ୍ୟେକ ଅଧଘଣ୍ଟେ 45 ମିନିଟ୍ରେ ଆପଣ ଯଦି ଗୁଡ଼ାଏ ସମୟ ଷ୍ଟ୍ରେଚ୍ରେ ଧରନ୍ତୁ 4 ଘଣ୍ଟା 6 ଘଣ୍ଟା କାମ କରିବାକୁ ପଡ଼ୁଛି କମ୍ପ୍ୟୁଟର ସାମ୍ନାରେ କିମ୍ବା ଡେସ୍କ ଜବ୍ ଅଛି, ଆପଣ ପ୍ରତ୍ୟେକ ଅଧଘଣ୍ଟା 45 ମିନିଟ୍ରେ ଗୋଟିଏ ମିନିଟ୍ ପାଇଁ ହଉ ଛିଡ଼ା ହେଇକି ନିଜକୁ ଷ୍ଟ୍ରେଚ୍ କରନ୍ତୁ ଏବଂ ଗୋଟିଏ ଥର ଯଦି ଦରକାର ରୁମ୍ ଭିତରେ ଗୋଟେ ରାଉଣ୍ଡ ବୁଲିକି ଆସନ୍ତୁ ଏବଂ ତାପରେ ବସନ୍ତୁ। ତାମାନେ ଆପଣ କଣ୍ଟିନ୍ୟୁଅସଲି ଗୋଟେ ପଶ୍ଚର ନ ମେଣ୍ଟେନ୍ କରିକି ଏଭ୍ରି ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆପଣ ଟିକେ ବ୍ରେକ୍ ଦେଲେ ଏବଂ ତାପରେ ପୁଣି ଆଉଥରେ ଯାଇ ବସିଲେ। ତା ସହିତ ଆହୁରି ଯେଉଁମାନେ ଅଫିସରେ ରହୁଛନ୍ତି ଏବଂ ବହୁତ ଜିନିଷ ଆପଣ ଦେଖୁଛନ୍ତି ଡେସ୍କ ଜବ୍ ଭିତରେ ଆମେ ନ ବସିକି ଛିଡ଼ା ହେଇକି ବି କରିହେବ, ତେଣୁ ଆପଣ ପାଇଁ ନିଜ ପାଇଁ ଗୋଟେ ପେଡେଷ୍ଟାଲ ପ୍ଲାଟଫର୍ମ ବନେଇ ପାରନ୍ତି ଏବଂ କିଛି ଜିନିଷ ଆପଣ ଛିଡ଼ା ହେଇକି କଲେ, କିଛି ଜିନିଷ ଆପଣ ବସିକି କଲେ। ତେଣୁ ଏଇ ଯେଉଁ ଆମର କର୍ମ ବହୁଳ ଲାଇଫଷ୍ଟାଇଲ୍ ଭିତରେ ଆମକୁ ନିଜକୁ ଇମ୍ପ୍ରୋଭାଇଜ୍ କରିକି ବନେଇକି ଆପଣଙ୍କୁ ନିଜ ଲାଇଫଷ୍ଟାଇଲ୍କୁ ମଡ଼ିଫାଏ କରିବାକୁ ପଡ଼ିବ। ତେଣୁ ଏଇସବୁ ଉପାୟରେ କ'ଣ ହୁଏ, ଏ ମସଲ୍ସ ଗୁଡ଼ିକ ବେକର ଯେଉଁ ଷ୍ଟିଫ୍ ହେଇକି ରହିଯାଉଛନ୍ତି, ଯେଉଁ ଏକଦମ ଓଭର ୱାର୍କ ହେଇକି ଯେତେବେଳେ ତାଙ୍କର ମାନେ ଆଉ ପାରୁନାହାନ୍ତି ଏବଂ ଆପଣଙ୍କୁ କଷ୍ଟ ହିସାବରେ ଜଣାପଡ଼ୁଛି, ସେଇଟାକୁ ଆମେ ନିଜକୁ ପ୍ରିଭେଣ୍ଟ କରିପାରିବା। ଆ ସହିତ ସଠିକ୍ ସମୟରେ ଏଗେନ୍ ଆପଣ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟରଙ୍କୁ ଦେଖାଇଲା ବେଳକୁ ସେ ଯେତେବେଳେ କିଛି ବି କହୁଛନ୍ତି, ଆପଣ ପଚାରୁଛନ୍ତି, "ଆଜ୍ଞା, ମୋର ହେଇଛି କ'ଣ?" ତ ଆପଣ ସେ ଡକ୍ଟର ଯେତେବେଳେ ବୁଝାଉଛନ୍ତି କି ହଁ, ଆପଣଙ୍କୁ ସ୍ପଣ୍ଡିଲାଇଟିସ୍ ହେଇଛି, ସେଥିରେ ଆପଣ କିଛି ଭୟଭୀତ ହେବାର ନୁହେଁ। ସ୍ପଣ୍ଡିଲାଇଟିସ୍ ହେଇଯାଇଛି ମାନେ କିଛି ବ୍ଲଡ଼ ପ୍ରେସର ବଢ଼ିଯାଇନି କି ଆପଣଙ୍କର କୌଣସି ଡାଇବେଟିସ୍ ହେଇଯାଇନି। ସ୍ପଣ୍ଡିଲାଇଟିସ୍ ହେଇଛି ତା ମାନେ ହେଲା ଆପଣ ବେକରେ ଏବଂ ଅଣ୍ଟାରେ ଯେଉଁ ଛୋଟିଆ ଛୋଟିଆ ଗଣ୍ଠି ଅଛି, ସେ ଗଣ୍ଠିରେ କିଛି ଇନଫ୍ଲାମେସନ୍ ହେଉଛି, ଯେଉଁଥିପାଇଁ କି ଆପଣଙ୍କୁ କଷ୍ଟ ହେଉଛି ଏବଂ ଯେଉଁଥିପାଇଁ ନେକ୍ର ମୁଭମେଣ୍ଟ ହେଲା, ପିଠିର ମୁଭମେଣ୍ଟ ହେଲା କିମ୍ବା ଅଣ୍ଟାର ମୁଭମେଣ୍ଟ ହେଲା, ସେଇଟା ଆମର ଯେତିକି ହେବା କଥା ତାଠୁ କମ୍ ହେଉଛି। କିଛିଟା ମୁଭମେଣ୍ଟ ପରେ ଆମକୁ ପେନ୍ ହେଉଛି। ସେଇଟାକୁ ସାଧାରଣତଃ ଆମେ ସ୍ପଣ୍ଡିଲାଇଟିସ୍ ବୋଲି କହିଥାଉ। ସ୍ପଣ୍ଡିଲାଇଟିସ୍ ହେଇଗଲା ମାନେ କିଛି ଗୋଟେ ବ୍ରାଣ୍ଡିଂ ହେଇଯାଇନି କି ଏଇଟା ଗୋଟେ କ'ଣ ହେଇଗଲା, ମୁଁ ଜୀବନ ସାରା ରହିବି। ତେଣୁ ଏଗୁଡ଼ା ରୋଗ ହିଁ ନୁହେଁ, ଏଗୁଡ଼ା ବେସିକାଲି ସବୁ ଇନଫ୍ଲାମେଟରୀ ପ୍ରୋସେସେସ୍। ଆଉ ଏଇଟା ସାଧାରଣତଃ ଭାବରେ ମେକାନିକାଲ। ମେକାନିକାଲ ମାନେ ଆମର ବସିବା, ଉଠିବା, ଖସିବା, ଆମର ଲାଇଫଷ୍ଟାଇଲ୍ ରିଲେଟେଡ଼୍ ଥାଏ ମୋଷ୍ଟ ଅଫ୍ the time. ସାଧାରଣ ଜିନିଷ ହିସାବରେ ଏଟାକୁ ଯେତେବେଳେ ଆମେ କହୁ ସ୍ପଣ୍ଡିଲାଇଟିସ୍ ହେଇଛି, it is basically mechanical cause. ତେଣୁ ଆମକୁ ଦେଖିବାକୁ ପଡ଼ିବ ମେକାନିକାଲ କଜ୍ ଯଦି ଏଟାକୁ କେମିତି ଆମେ ଚେଞ୍ଜ କରିବା। ସେଇଥିପାଇଁ ଆମକୁ ଏ ବିଷୟରେ ଷ୍ଟ୍ରେଚିଂସ୍ କରିବାକୁ ପଡ଼ିବ, ଆପଣ ନିଜ ପୋଶ୍ଚର୍ ଠିକ୍ସେ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଆମକୁ ମଝିରେ ମଝିରେ ବ୍ରେକ୍ ଦେବାକୁ ପଡ଼ିବ ପର୍ଟିକୁଲାର ପର୍ଟିକୁଲାର ପଶ୍ଚରରେ ନିଜର ଲାଇଫଷ୍ଟାଇଲରୁ। ଆ ସହିତ ଆମକୁ ଆକ୍ଟିଭ୍ ରହିବାକୁ ପଡ଼ିବ ଏବଂ ଯେମିତି ମେଦବହୁଳତା ହେଜ୍ ଟୁ ବି ଆଭଏଡ଼େଡ଼, ଆପଣ ଓବିଜ୍ ନ ରହିବେ, ବଡ଼ି ୱେଟ୍ ଠିକ୍ ରହିବ ଏବଂ ହ୍ୟାବିଟ୍ସ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ୟୁଜୁଆଲି ଯେଉଁମାନେ ବ୍ୟାକ୍ ପେନ୍ ଏବଂ ସୋଲ୍ଡର ପେନ୍ ହୁଏ, ଆମେ ତାଙ୍କୁ ଅକ୍ସିଜେନ୍ ମାନେ ବ୍ରିଦିଂ ଏକ୍ସରସାଇଜେସ୍ କହୁ, ଯେଉଁଟାକି ଆପଣ ପ୍ରାଣାୟାମ ସାଙ୍ଗରେ ରିଲେଟ୍ କରିପାରିବେ। ଇଭେନ୍ ବହୁତ ଲୋକ ଭଲ ବି ହେଇଯିବେ ଆପଣ ଯଦି ନିଜ ବ୍ରିଦିଂ ଏକ୍ସରସାଇଜ୍ କରିକି, ପ୍ରାଣାୟାମ କରିକି ନିଜକୁ ଅକ୍ସିଜେନେସନ୍ ପ୍ରୋଭାଇଡ଼ କଲେ, ଏଇ ଯେଉଁ ବେକ ଏବଂ ସୋଲ୍ଡର ପେନ୍ ଏକଦମ କମିଯିବ ଧୀରେ ଧୀରେ ହେଇକି। ଏବଂ ତା ସହିତ ଯେଉଁମାନଙ୍କ ବେକ ପେନ୍ ରହୁଛି, ଆପଣ ହେଭି ପିଲୋ ୟୁଜ୍ କରନ୍ତୁନି। ଯଦି ବି ଅଭ୍ୟାସଗତ ବହୁତ ଆପଣଙ୍କ ଚାହୁଁଛନ୍ତି ଗୋଟେ ପିଲୋ ଯେମିତି ହେଲେ, ନହେଲେ ନିଦ ହେବନି, ତାହେଲେ ଆପଣ ପିଲୋ ଟିକେ, ତକିଆଟିକୁ ଆପଣ କାନ୍ଧରୁ ଦିଅନ୍ତୁ, ବେକ ତଳେ ନ ଦେଇକି। ପୁରା ବଡ଼ ତକିଆ ଯେଉଁଟାକି କାନ୍ଧ ତଳୁ ଦେଇହେବ, ସେଇଭଳିଆ ତକିଆ ଦେଲେ ଆପଣ ବେକ ଠିକ୍ ଏମିତି ରିଲାକ୍ସ ପୋଜିସନରେ ରହିବ। ଏବଂ ଆମକୁ ସାଧାରଣତଃ ଆମେ ଆଗରୁ ବେକ ପେନ୍ ହେଲେ ଏବଂ କାନ୍ଧ ପେନ୍ ହେଲେ ଆମେ ସାଧାରଣତଃ ଆଗରୁ ବେକର ଏକ୍ସରସାଇଜ୍ କହୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ବେକର ଯେତିକି ଆଇସୋମେଟ୍ରିକ୍ ଏକ୍ସରସାଇଜ୍, ଆଇସୋଟୋନିକ୍ ଏକ୍ସରସାଇଜ୍ ଆପଣ କରିପାରିବେ। ତାମାନେ ଆପଣ ବେକଟାକୁ ଧୀରେ ଧୀରେ ଜେଣ୍ଟଲ୍ ମୁଭମେଣ୍ଟ କରିକି ଯେତିକି ଏକ୍ସରସାଇଜ୍ କରିବାକୁ କରିପାରୁଛନ୍ତି କରିବେ ଫ୍ରିରେ। କିନ୍ତୁ ମୋର୍ ଇମ୍ପୋର୍ଟାଣ୍ଟ ହେଲା ଆପଣ କାନ୍ଧର ଏକ୍ସରସାଇଜ୍। ତେଣୁ କାନ୍ଧକୁ କେମିତି ଷ୍ଟ୍ରଙ୍ଗ ବନେଇବେ, କାରଣ ସେ କାନ୍ଧ ଯେତେବେଳେ ଷ୍ଟ୍ରେନ୍ଥ ନ ନେଉଛି, ଧୀରେ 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 ଏମିତି କାନ୍ଧ ତଳକୁ ଖସିଲା ବେଳକୁ ଏପଟର ସ୍ନାୟୁ ଗୁଡ଼ିକ ଟାଣିକି ସେଟାକୁ ଆମେ ବ୍ରାକିଆଲଜିଆ ବୋଲି କହୁଛେ ଏବଂ ବେକ ପେନ୍ ଧୀରେ ଧୀରେ କାନ୍ଧକୁ ଆସୁଛି, କାନ୍ଧରୁ କହୁଣି, କହୁଣିରୁ ହାତ ପାପୁଲିକୁ ଯାଉଛି। ତେଣୁ ସେଇପାଇଁ ଆମକୁ ନିଜର କାନ୍ଧର ମସ୍କୁଲେଚରକୁ, କାନ୍ଧର ସୋଲ୍ଡରର ଷ୍ଟ୍ରେନ୍ଥକୁ ଏମିତି ମେଣ୍ଟେନ୍ କରିବା ଦରକାର, ଯେଉଁଟାକି ଆମର ସୋଲ୍ଡର ବ୍ରେସିଂ ଏକ୍ସରସାଇଜ୍ ବୋଲି କୁହାହେଉଛି। ତେଣୁ ଆପଣ ନିଜର ଫିଜିଓଥେରାପିଷ୍ଟ ସାଙ୍ଗରେ ସମ୍ପର୍କ ରଖିଲେ ସେ ବି ଆପଣଙ୍କୁ ଏଇସବୁ ବିଷୟରେ ବୁଝେଇଦେବେ, କେମିତି ହାଉ ଲାଇଫଷ୍ଟାଇଲ୍ ମଡ଼ିଫାଏ କରିକି ଏବଂ ସାମାନ୍ୟ କିଛି କିଛି ଏକ୍ସରସାଇଜ୍ କରିକି ଆମେ କେମିତି କମ୍ଫର୍ଟେବଲି ନିଜର ଲାଇଫଷ୍ଟାଇଲ୍ ଲିଡ୍ କରିପାରିବା। ଯେତେବେଳେ ପେନ୍ ପରସିଷ୍ଟେଣ୍ଟ ରହୁଛି ଏବଂ କିଛିଟା ଫିଜିକାଲ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କଲେ, ଫିଜିଓଥେରାପିଷ୍ଟଙ୍କ ସାଙ୍ଗେ ଦେଖା କଲେ ଆମେ, ତାପରେ ଫିର୍ ବି ପ୍ରୋବ୍ଲେମ୍ସ ରହୁଛି, ସେତେବେଳେ ଆପଣ ଡକ୍ଟରଙ୍କୁ ଦେଖା କରନ୍ତୁ। କାରଣ ଡକ୍ଟର କିଛି ଏକ୍ସରେଜ୍ କରିପାରନ୍ତି, ବୋନ୍ରେ କିଛି ଚେଞ୍ଜେସ୍ ରହୁଛି କି ଦେଖିପାରନ୍ତି ଏବଂ ତାକୁ ଦେଖିକି ସେ କିଛି ମେଡ଼ିସିନ ଷ୍ଟାର୍ଟ କରିପାରନ୍ତି। ଏବଂ ତା ସହିତ ଯଦି ଧରନ୍ତୁ ସେଥିରେ ବି ଠିକ୍ ନ ହେଉଛି, ତେଣୁ ହୁଏତ ଆମକୁ MRI scan କରିବାକୁ ପଡ଼ିପାରେ। ଏବଂ ଭେରି ରେୟାରଲି ଏଗୁଡ଼ାକୁ କଲା ପରେ, ଆମେ ତାକୁ ଜାଣିଲା ପରେ, ମୋଷ୍ଟ ଅଫ୍ the time ଆପଣ ଡକ୍ଟର ବି ଯଦି କହୁଛନ୍ତି MRI କରନ୍ତୁ, ତା ମାନେ ନୁହେଁ ଯେ ଆପଣଙ୍କୁ ଡେଫିନେଟଲି ଅପରେସନ୍ ଦରକାର। ନିଜେ ସିଓର ହେଇଯିବାକୁ କି ଅପରେସନ୍ ଦରକାର ନାହିଁ ବୋଲି। ତେଣୁ ସେଇଥିପାଇଁ ଇନଭେଷ୍ଟିଗେସନ୍ ଗୁଡ଼ିକ ଆପଣ କରିଲେ, ଯେଉଁ ଆମର ଟେକ୍ନୋଲୋଜିର ହେଲ୍ପ ନେଇକି ଆମେ ଆକ୍ଚୁଆଲି ଡେପ୍ଥରେ ଯାଇକି ପ୍ରୋବ୍ଲେମଟାକୁ ଠିକ୍ସେ ଆଇଡେଣ୍ଟିଫାଏ କରିପାରିବୁ। ଠିକ୍ସେ ଆଇଡେଣ୍ଟିଫାଏ କରିକି ଠିକ୍ସେ ଡାଇଗ୍ନୋସିସ୍ କଲେ ତା'ର ସଠିକ୍ ଟ୍ରିଟମେଣ୍ଟ ବାହାରିବ। ତେଣୁ ସେଇଥିପାଇଁ ଏଇସବୁ ଇନଭେଷ୍ଟିଗେସନ୍ସ ଗୁଡ଼ିକ ସଠିକ୍ ସମୟରେ କଲେ, ତାକୁ ଯିଏ ପ୍ରପର୍ ଆପଣଙ୍କର ଯିଏ ଡକ୍ଟର ଅଛନ୍ତି, ସ୍ପାଇନ୍ ସର୍ଜନ୍ସ ଅଛନ୍ତି, ସେମାନେ ନୁହେଁ ତ ସ୍ପାଇନ୍ ସର୍ଜନ୍ସ ଓନ୍ଲି ସ୍ପାଇନ୍ର ଅପରେସନ୍ କରନ୍ତି। ସ୍ପାଇନ୍ ସର୍ଜନ୍ସ ଅପରେସନ୍ ଯେ କେମିତି କେଉଁ ସମୟରେ ସ୍ପାଇନ୍ର ନ ହେଇପାରିବ, ତା ଉପରେ ବେଶୀ ଧ୍ୟାନ ଦିଅନ୍ତି ଏବଂ ଯେତେବେଳେ ପସିବଲ୍ ନ ହୁଏ, ବାଧ୍ୟ କିଛି ଲୋକଙ୍କୁ ଏଥର ଅପରେସନ୍ କରିବାକୁ ପଡ଼ିପାରେ। ଡରିବାର ନାହିଁ, କାରଣ ବର୍ତ୍ତମାନ ବିଗତ 10 ବର୍ଷ ଭିତରେ ଓଡ଼ିଶାରେ ଏତେ ଟେକ୍ନୋଲୋଜିରେ ଡକ୍ଟରମାନଙ୍କର ଏବଂ ଡକ୍ଟରମାନଙ୍କ ସ୍କିଲ୍ ଲେଭେଲରେ ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ସେଫଲି ସ୍ପାଇନାଲ୍ ସର୍ଜରିଜ୍ ବି କରିହେଉଛି ଆଜିକାଲି ଓଡ଼ିଶାରେ। ତେଣୁ ସେଇ ବିଷୟରେ ଆପଣ ବି କନଫିଡେଣ୍ଟ ରହିବା ଦରକାର।